Dear friends, welcome. ପଞ୍ଚମ ଶ୍ରେଣୀ ଇଂଲିଶ କ୍ଲାଉଡ୍ସ ପୋଏମ୍ ଆମେ ପଢ଼ିବା, ସେ ବିଷୟରେ ଜାଣିବା, ପ୍ରଶ୍ନ ଉତ୍ତର କରିବା। ହେଲା, ଆଗେ ପୋଏମ୍ଟି ପଢ଼ିବା, ପଢ଼ି ସାରିଲା ପରେ ପ୍ରଶ୍ନ ଉତ୍ତର କରିବା, କୋଶ୍ଚିନ୍ ଆନ୍ସର୍ କରିବା। କ୍ଲାଉଡ୍ସ ମାନେ ବାଦଲ ଗୁଡ଼ିକ। ପୋଏମ୍ଟିକୁ ଆଗେ ପଢ଼ିବା। White sheep, white sheep, white sheep, white sheep on a blue hill, when the wind stop, you all stand still. You all run away when the winds blow. White sheep, white sheep, where do you go? ପିଲାମାନେ, ପୋଏମ୍ଟି ସରିଲା। ତାର ଓଡ଼ିଆ ଅନୁବାଦ ଆମେ ଦେଖିବା। ଓଡ଼ିଆ ଅନୁବାଦ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି, ଦେଖ। ଓଡ଼ିଆ ଅନୁବାଦ: ଧଳା ମେଷ, ଧଳା ମେଷ। ଏଠାରେ ଧଳା ବାଦଲ ଗୁଡ଼ିକୁ ଧଳା ମେଷମାନଙ୍କ ସହିତ ତୁଳନା କରାଯାଇଛି। ଏକ ନୀଳ ପର୍ବତ ଉପରେ ଯେତେବେଳେ ପବନ ଥମିଯାଏ, ତୁମେ ସବୁ ସ୍ଥିର ହୋଇ ଠିଆ ହୁଅ। ତୁମେ ସବୁ ଦୌଡ଼ି ପଳାଅ ଯେତେବେଳେ ପବନ ବହେ। ଧଳା ମେଷ, ଧଳା ମେଷ, ତୁମେ କେଉଁଠିକି ଯାଅ? ହାର୍ଡ଼ ୱାର୍ଡ଼ ମିନିଂ, ଶବ୍ଦାର୍ଥ। ଯେଉଁ କଷ୍ଟିଆ ୱାର୍ଡ଼ର ଶବ୍ଦାର୍ଥ ଦେଖ। Stand still, stops without movement, ସ୍ଥିର ହୋଇ ଠିଆ ହୁଆ ହେବା। ହିଲ୍ ମାନେ ପାହାଡ଼, ୱିଣ୍ଡ ମାନେ ଏୟାର, ପବନ। ପିଲାମାନେ, କ୍ୱେଶ୍ଚନ୍ ଆନ୍ସର୍ କରିବା ଆମେ ବହିରେ ଥିବା question answer, comprehension question and answer. What is the poem about? ଏହି କବିତାଟି କାହା ବିଷୟରେ? ଆମର ଉତ୍ତର ହେଲା କ'ଣ? The poem is about clouds, ବାଦଲ ବିଷୟରେ ହେଲା। The poem is about clouds. Who are called white sheep? ଧଳା ମେଷ କାହାକୁ କୁହାଯାଇଛି? ହଁ ପିଲାମାନେ, କାହାକୁ କୁହାଯାଇଛି? ଆନ୍ସର୍ ହେଲା କ'ଣ? The clouds are called the white sheep. 3 number ପ୍ରଶ୍ନ, Who does you stand for? ତୁମେ ବୋଲି କାହାକୁ କୁହାଯାଇଛି? ତୁମେ ବୋଲି କାହାକୁ କୁହାଯାଇଛି? ଏଠି ବାଦଲମାନଙ୍କୁ କୁହାଯାଇଛି। ତେଣୁ ଆନ୍ସର୍ କ'ଣ ଲେଖିବ? You stands for the clouds. ଏ ଯେଉଁ you ଶବ୍ଦ ୱାର୍ଡ଼ଟି କାହା ପାଇଁ କୁହାଯାଇଛି ନା କ୍ଲାଉଡ୍ସ ପାଇଁ କୁହାଯାଇଛି। ତୁମେ ଲେଖିବ କ'ଣ? You stands for the clouds. ହେଲା ପିଲାମାନେ, ଭିଡ଼ିଓଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବ। 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଦେଖ କେମିତି ହେଇଛି। 4 number question answer. Where are the white sheep? ଧଳା ମେଷ ଗୁଡ଼ିକ କେଉଁଠାରେ ଅଛନ୍ତି? ଆନ୍ସର୍ କ'ଣ ଲେଖିବ? The white sheep are on the blue hill. Blue hill ଉପରେ ଅଛନ୍ତି, ନୀଳ ପର୍ବତ ଉପରେ ହ୍ୱାଇଟ୍ ସିପ୍ ଗୁଡ଼ିକ ଅଛନ୍ତି। Are the white sheep on a blue hill? ହଁ, ସେ ପଚାରୁଛି ବ୍ଲୁ ହିଲ୍ ମାନେ ଯେଉଁ ନୀଳ ପର୍ବତ ଉପରେ ମେଣ୍ଢା ଗୁଡ଼ିକ ଅଛନ୍ତି କି, ମେଷ ଗୁଡ଼ିକ ଅଛନ୍ତି କି, ଧଳା ମେଷ ଗୁଡ଼ିକ ଅଛନ୍ତି କି? ତାପରେ ଆନ୍ସର୍ କ'ଣ ହେଲା? Yes, the white sheep are on the blue hill. Okay, ଏମିତି ଲେଖିବ। 6 number question, when do they stand still? ସେମାନେ କେତେବେଳେ ସ୍ଥିର ହୋଇଯାଆନ୍ତି? ସେମାନେ କେତେବେଳେ ସ୍ଥିର ହୋଇଯାଆନ୍ତି? ଆନ୍ସର୍ ହେଲା, they stand still when the wind stop. ଯେତେବେଳେ ପବନ ସ୍ଥିର ହୋଇଯାଏ, ସେତେବେଳେ ସେମାନେ ସ୍ଥିର ହୋଇଯାଆନ୍ତି, ହ୍ୱାଇଟ୍ ମେଷ ଗୁଡ଼ିକ, ହ୍ୱାଇଟ୍ ସିପ୍ ଗୁଡ଼ିକ। ହଁ, ପବନ ଯେତେବେଳେ ଦେଉଛି ବାଦଲ ଗୁଡ଼ା ଚାଲିଛି। ପବନ ଯେତେବେଳେ ବନ୍ଦ ହେଇଯାଉଛି, ସେତେବେଳେ ବାଦଲ ଗୁଡ଼ାକ କ'ଣ ହେଉଛି? ସ୍ଥିର ହୋଇକି ରହିଯାଉଛନ୍ତି। ହେଲା, 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଦେଖ। When do they run away? ସେମାନେ କେତେବେଳେ ଦୌଡ଼ି ପଳାନ୍ତି? ସେମାନେ କେତେବେଳେ ଦୌଡ଼ି ପଳାନ୍ତି? They run away when the wind blows. ଯେତେବେଳେ ପବନ ବହେ, ୱିଣ୍ଡ ବ୍ଲୋଜ୍ ମାନେ ପବନ ଯେତେବେଳେ ବହେ, ସେତେବେଳେ ସେମାନେ ଦୌଡ଼ି ପଳାନ୍ତି। ହେଲା। Who is asking? କିଏ ପଚାରୁଛି? Where do you go? ତୁମେ କେଉଁଠିକି ଯାଅ? Do the clouds? A cloud or a man? ହେଲା, କିଏ ପଚାରୁଛି ବାଦଲକୁ, ବାଦଲମାନଙ୍କୁ, ତୁମେମାନେ କେଉଁଠିକି ଯାଅ? ଛୋଟ ପିଲାଟି ପାଖକୁ ନା ବଡ଼ ବ୍ୟକ୍ତିଟି ପାଖକୁ? ତାର ଆନ୍ସର୍ କ'ଣ ଲେଖିବ ପିଲାମାନେ? ଏ ଚାଇଲ୍ଡ is asking, ଯେଉଁ ଛୋଟ ଛୁଆଟି ପଚାରୁଛି, ଆସ୍କିଂ ମାନେ ପଚାରୁଛି, ଚାଇଲ୍ଡ ମାନେ ଛୋଟ ଶିଶୁଟି ପଚାରୁଛି, Where do you go? ତୁମେ କେଉଁଠିକି ଯାଅ? Next question, 9 number question. Who are compared to white sheep? ଧଳା ମେଷ ସହିତ କାହାକୁ ତୁଳନା କରାଯାଇଛି?
The clouds are compared to white sheep. ବାଦଲମାନଙ୍କୁ କାହା ସହିତ ତୁଳନା? ହ୍ୱାଇଟ୍ ସିପ୍ ସହିତ ତୁଳନା କରାଯାଇଛି, ଧଳା ମେଷ ସହିତ ତୁଳନା କରାଯାଇଛି। What is compared to the blue hill? କାହାକୁ ନୀଳ ପର୍ବତ ସହିତ ତୁଳନା କରାଯାଇଛି? The mountains are compared to the blue hill. ଯେଉଁ ପର୍ବତ ଗୁଡ଼ିକୁ ବ୍ଲୁ ହିଲ୍ ସହିତ ତୁଳନା କରାଯାଇଛି। Do you like this comparison? ତୁମେ ଏହି ତୁଳନାକୁ ପସନ୍ଦ କରୁଛ କି? Yes, I like this comparison. ହେଲା ପିଲାମାନେ, ଏଗୁଡ଼ିକୁ ସବୁ ପିଲାମାନେ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବ। ନେକ୍ସଟ ଭିଡ଼ିଓରେ ମୁଁ ନେକ୍ସଟ ଚାପ୍ଟର ପଢ଼ାଇବି। ହେଲା, thank you, thank you friends.